3 ଦିନ ଆଗରୁ ବିଧାନସଭା ସାଇନଡାଏ ଘୋଷଣା କରିବାକୁ ନେଇ ବର୍ଷିଛି କଂଗ୍ରେସ। 9 ମାସର ବିଜେପି ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଛି, ନାବାଳିକାମାନେ ଗର୍ଭବତୀ ହୋଇଛନ୍ତି। କଂଗ୍ରେସ ହାଉସ୍ କମିଟି ଦାବି କରିବାରୁ ଦଳର ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ କରାଗଲା। ସରକାର ଆଲୋଚନା କଲେ ନାହିଁ କି ମୁଖ୍ୟମନ୍ତ୍ରୀ ବି ଶୁଣିଲେ ନାହିଁ। ପବିତ୍ର ଗୃହରେ ବିଜେପି ବିଧାୟକ ଏବଂ ସଂସଦୀୟ ମନ୍ତ୍ରୀ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସମସ୍ତ ବିଧାୟକଙ୍କୁ ନିଲମ୍ବନ କରି କଳା ଅଧ୍ୟାୟ ସୃଷ୍ଟି କରାଗଲା। ସରକାର କଂଗ୍ରେସକୁ ଡରି 3 ଦିନ ପୂର୍ବରୁ ବିଧାନସଭା ବନ୍ଦ କରିଦେଲେ। ପୋଲିସ ଲଗାଇ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରିଲେ, ଅସମ୍ମାନ କଲେ। ସରକାର ପଳାୟନପନ୍ଥୀ ନୀତି ଆପଣେଇଛନ୍ତି, କିନ୍ତୁ କଂଗ୍ରେସ ତାର ଲଢ଼େଇ ଜାରି ରଖିବ ବୋଲି ପ୍ରେସମିଟ୍ କରି କହିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସେପଟେ ଏହାକୁ ନେଇ ବର୍ଷିଛନ୍ତି ତାରା ବାହିନୀପତି। ତାରା ବାହିନୀପତି ମଧ୍ୟ କହିଛନ୍ତି ଯେ କଂଗ୍ରେସ କଦାପି ଚୁପ୍ ବସିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ କଂଗ୍ରେସର ସଦସ୍ୟଙ୍କୁ ଗୃହରେ ପ୍ରଶ୍ନ କରିବାକୁ ଦେଲେ ନାହିଁ। କଂଗ୍ରେସ ପୁଲିସ ସହିତ ନୁହେଁ, ସରକାର ବିରୋଧରେ ଲଢ଼େଇ କରିବ। ପୁଲିସ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଲେ ଦଳ ବି ଚୁପ୍ ବସିବ ନାହିଁ। ସେହିପରି ପିସି ସଭାପତି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ସରକାର ନାରୀଙ୍କୁ ନ୍ୟାୟ ଦେବା ତ ଦୂରର କଥା, ଗୋଟେ ହାଉସ୍ କମିଟି ଗଠନ ବି କରିପାରିଲେ ନାହିଁ। ନାରୀ ସୁରକ୍ଷା ପାଇଁ 5 ଜଣିଆ ମନ୍ତ୍ରୀ ସ୍ତରୀୟ ଟିମ୍ ଗଠନ କରିପାରିଥାନ୍ତେ, କିନ୍ତୁ ସରକାର ତାହା ଚାହିଁଲେ ନାହିଁ କିମ୍ବା କଲେ ନାହିଁ। ରାଜ୍ୟରେ କେତେ ନାବାଳିକା ଗର୍ଭବତୀ ହୋଇଛନ୍ତି, କଂଗ୍ରେସ ଏ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଜାଣିବାକୁ ଚାହୁଁଛି। ରାଜ୍ୟରେ କାହିଁକି ଛୋଟ ଝିଅର ସୁରକ୍ଷା ଦିଆଯାଇ ପାରୁନାହିଁ ବୋଲି ଉଦ୍ବେଗର ସହିତ ପ୍ରଶ୍ନ କରିଛନ୍ତି ପିସି ସଭାପତି। ସୁଭଦ୍ରା ନାଁରେ ଏଠି ଭେଳିକି ଚାଲିଛି। ଏ ଯୋଜନାରେ ରାଜ୍ୟ ସରକାର ଯେତେ ଟଙ୍କା ଦେଉଛନ୍ତି, ଗୋଟେ ଦିନର ମିଲ୍ ବି ହୋଇପାରିବନି। ରାଜ୍ୟରେ 50% ମହିଳାମାନଙ୍କ ପାଇଁ କଂଗ୍ରେସ ଲଢ଼ିଛି। ଭୋଟ ସମୟରେ ମହିଳା କଥା କହି କ୍ଷମତାକୁ ଆସିଛି ବିଜେପି। ରାଜ୍ୟକୁ ଆଉ ବିଜେପି କଳଙ୍କିତ ନ କରୁ ବୋଲି ପରାମର୍ଶ ଦେଇଛନ୍ତି ପିସି ସଭାପତି। 15 ତାରିଖରେ କଂଗ୍ରେସ ସବୁ ବ୍ଲକରେ ମଶାଲ ପ୍ରଦର୍ଶନ କରିବ। କଂଗ୍ରେସର ବରିଷ୍ଠ ନେତା ଜିଲ୍ଲା ଗସ୍ତ କରିବେ। ପର୍ଯ୍ୟବେକ୍ଷକମାନେ 5 ଦିନ ଜିଲ୍ଲାରେ ରହି 21 ତାରିଖ ଦିନ ସମସ୍ତ ଜିଲ୍ଲାରେ ବିଶାଳ ଶୋଭାଯାତ୍ରା କରିବେ। ବିଜେପିର ମନ୍ତ୍ରୀ ଏବଂ ବିଧାୟକଙ୍କ ପାଇଁ ମହିଳା ଝାଡ଼ୁ ଧରିବେ। ମହିଳାଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉନାହାନ୍ତି। ମନ୍ତ୍ରୀ କିମ୍ବା ବିଧାୟକମାନେ ରାଜ୍ୟରେ ଯେଉଁଠି ସଭା ସମିତି କରିବେ, ସେଇଠି ଝାଡ଼ୁ ଧରି ପ୍ରତିବାଦ କରିବାକୁ ଭକ୍ତ ଆହ୍ୱାନ ଦେଇଛନ୍ତି। ଝାଡ଼ୁ ଦ୍ୱାରା ବିଜେପି ନେତାଙ୍କୁ କ୍ଲିନ୍ କରନ୍ତୁ, ତାପରେ ସେମାନେ ସଭା କରନ୍ତୁ। ଏହା ସହିତ ହାତ ଯୋଡ଼ି ପିସି ସଭାପତି ଓଡ଼ିଶାର ମହିଳାମାନଙ୍କୁ ନିବେଦନ କରିଛନ୍ତି ଯେ ନିଖୋଜ ମହିଳାଙ୍କୁ କ୍ୟାଣ୍ଡେଲ ଧରି ଖୋଜନ୍ତୁ। ସବୁ ଜିଲ୍ଲାରେ ମହିଳା ସୁରକ୍ଷା ପାଇଁ ପଦଯାତ୍ରା କରିବ କଂଗ୍ରେସ। ଜିଲ୍ଲା କଂଗ୍ରେସ କର୍ମୀ ସମ୍ମିଳନୀ କରାଯିବ। ଏସବୁ ପରେ ଖସଡ଼ା ପ୍ରସ୍ତୁତ କରିବ ଦଳ, ତାପରେ ଜିଲ୍ଲା କମିଟି ଗଠନ କରାଯିବ ବୋଲି ଭକ୍ତ ଦାସ କହିଛନ୍ତି। ସେପଟେ ଜାତୀୟ ଶିକ୍ଷାନୀତିକୁ ନେଇ ସୋନିଆ ଗାନ୍ଧୀଙ୍କ ବୟାନକୁ ନେଇ ବିଜେପି ନେତାମାନେ ଯେଉଁ ଅଶ୍ଳୀଳ ଭାଷା କହୁଛନ୍ତି, ଭକ୍ତ ଦାସ ତାର ବିରୋଧ କରିଛନ୍ତି। ତେବେ ସୋନିଆ ଗାନ୍ଧୀଙ୍କୁ ଯିଏ ଅସଭ୍ୟ ଭାଷା କହିବେ ଏବଂ ଅସମ୍ମାନ କରିବେ, ତାଙ୍କୁ ଓଡ଼ିଶାରେ ବିରୋଧ କରାଯିବ ବୋଲି କହିଛନ୍ତି ଭକ୍ତଚରଣ ଦାସ।
କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ, ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। ତେଣୁ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ এই ମଶାଲର ପ୍ରଦର୍ଶନ କରାଯିବ। ଯେଉଁ ସଭା ଗୁଡ଼ାକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ, ବେକାର ସମସ୍ୟା ପାଇଁ ବି ଆଲୋଚନା କରିବେ, ଖଣି ଉତ୍ତୋଳନ, ଖଣି ଦୁର୍ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ, ସରକାରର ଦୁର୍ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ, ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ।
ଦେଖନ୍ତୁ, ଆଉ 2 ଦିନ କାଳ ଆମର
ଏ ବିଧାନସଭାରେ ଯେଉଁଭଳି ଭାବରେ ଇଏ ସରକାର 9 ମାସରେ ଆସିଲା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି, ଆମକୁ ବିଧାନସଭା ଭିତରେ ନ ଯିବା ପାଇଁ ଆଜି ହାଉସ୍ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କରି ସାଇନ୍ ଡାଇନ୍ କରିଦେଲେ। କିନ୍ତୁ ଆଜି ବି ସେମାନେ ପଳାୟନପନ୍ଥୀ ହେଲେ। କିନ୍ତୁ କଂଗ୍ରେସ ରାଜ୍ୟ ପାଇଁ ବଦ୍ଧପରିକର। ଆମେ ଯେଉଁ ପର୍ଯ୍ୟନ୍ତ ଏ ସରକାର ହାଉସ୍ କମିଟି ନ କରିଛନ୍ତି, ସଦନ ବାହାରେ ମଧ୍ୟ ଆମର ଯେଉଁଭଳି ଆମର ଦଳ ଯେଉଁ ନିଷ୍ପତ୍ତି ନେବ, ଆମେ ସେଟା ହବୁ।
ଦେଖନ୍ତୁ, ଆଉ 2 ଦିନ କାଳ ଆମର ବିଧାନସଭା ଚାଲିଥାନ୍ତା। ବିଧାନସଭା ଚାଲିଥିଲେ ଯେଉଁଟା ଆଲୋଚନା ହେଇନଥିଲା, ଆମେ ଯେଉଁ ଇସ୍ୟୁକୁ ଆଗକୁ ନେବାର ଥିଲା, ଆମେ ନିଶ୍ଚିତ ଭାବରେ କାଲି ଆମେ ଉପସ୍ଥାପନ କରିଥାନ୍ତୁ। କିନ୍ତୁ ସରକାର ସତ୍ୟର ସାମ୍ନା କରିପାରିଲେ ନାହିଁ, ଆଉ 2 ଦିନ ଆଗରୁ ବିଧାନସଭାକୁ ବନ୍ଦ କଲେ, ଯେଉଁଥିରେ ଯେଉଁ ଜିନିଷ ସେମାନେ କହୁଛନ୍ତି ଆମେ ଆଲୋଚନାରେ ଭାଗ ନେଇ ପାରୁନଥିଲୁ, ସେମାନେ ହିଁ ନିଜର କଥା କହି ଭୁଲ ଦର୍ଶେଇଲେ ଆଉ ଆଲୋଚନାକୁ ନ ଆସିକି ସେମାନେ ବିଧାନସଭାକୁ ବନ୍ଦ କଲେ।
ବିଧାନସଭା ଚଲେଇବା ହେଉଛି ସରକାରୀ ଦଳର କାର୍ଯ୍ୟ। ଇତିହାସ ହେଲା, କଂଗ୍ରେସ ଦଳର 14 ବିଧାୟକକୁ ସମ୍ପୂର୍ଣ୍ଣ ଭାବରେ ଆଉଟ୍ କଲେ। ଇଏ ଗୋଟେ ତାଙ୍କର ପ୍ଲାନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମକୁ ତ ଗୃହରେ ପ୍ରଶ୍ନ କରିବା ପାଇଁ ସୁଯୋଗ ଦେଲ ନାହିଁ। ଆମେ ବାହାରୁ ଆମେ ବାହାରକୁ ବାହାର ରଖିଲ, ବାହାରକୁ ଆମେ ବିଦାୟ କଲ। ଆମ ବାହାରୁ ଆମେ ପ୍ରଶ୍ନ କରୁଛୁ ଯେ ରାଜ୍ୟରେ କେତେ ନାବାଳିକା ଗର୍ଭବତୀ ହେଇଛନ୍ତି ଏବଂ ବିଶେଷ କରି ଆଦିବାସୀ, ଦଳିତ, ସାଧାରଣ ଗରିବ ଲୋକର ଝିଅ ନାବାଳିକା, ଓବିସି କେତେ ଗର୍ଭବତୀ ଅଛନ୍ତି, ତାର ଆପଣ ଉତ୍ତର ରଖିବେ।